ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ସିଧା ନ୍ୟୁଜ୍ 24ରେ ଦେଖୁଛନ୍ତି ଆମର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ବଡ଼ଦାଣ୍ଡର ଦୃଶ୍ୟ, ଯାହାକି ନ୍ୟୁଜ୍ 24 ଆପଣଙ୍କୁ ଦେଖାଉଛି, ଯାହାକି କିଛି ସ୍ୱଚ୍ଛତା ବେଳେ ଏଠି ଅସ୍ୱଚ୍ଛତା ଦେଖିବାକୁ ପଡ଼ୁଛି। ବଡ଼ଦାଣ୍ଡର ଏଇଭଳି ହାଲତ ହେବାର କାରଣ କ'ଣ କିଛି ଜଣାପଡ଼ୁନି। ଏଇଭଳି ଅସୁସ୍ଥ ଅପରିଷ୍କାର ହେବାର କାରଣ କ'ଣ ଜିଲ୍ଲା ପ୍ରଶାସନ ଦେଖିପାରୁନି। ଯାହା ବନ୍ଧୁ, ଲୋକମାନଙ୍କ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମର ଶ୍ରୀ ବଳଦେବଜୀଙ୍କ ବଡ଼ଦାଣ୍ଡର ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ବହୁତ ଦୁଃଖଦ ଖବର। ଯାହା କାରଣରୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ଗାଈ ଓ ଗୋରୁ ମାନେ ଏଠି ଅପରିଷ୍କାର କରି ପୁରା ନିଷ୍କାସନ କରୁଛନ୍ତି। ଏହାର ଅସୁସ୍ଥତା ଆମ ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି, ଯେଉଁ କାରଣରୁ କେନ୍ଦୁଝରରୁ ନ୍ୟୁଜ୍ 24 ଓଡ଼ିଆ।